ଭଲ ଭାବେ ଚିନ୍ତା କରି ଦେଖ, ବହୁତ କଷ୍ଟ କାମ କରିବାକୁ ପଡିବ। ଜୀବନରେ ଅନେକ ପ୍ରତିବନ୍ଧକ ଆସିବ।
ବାବା, ଯେତେ ପ୍ରତିବନ୍ଧକ ଆସିଲେ ବି ସବୁକୁ ସାମ୍ନା କରିବା ପାଇଁ ସତ୍ସାହସ ରଖିଛି। ମତେ ଖାଲି କୁହନ୍ତୁ, ମୋ ମାମା ପାଇଁ ମତେ ଏବେ କଣ କରିବାକୁ ପଡିବ?
ପ୍ରଥମେ ତମର ଏ ଅହଙ୍କାରକୁ ତମ ମନ ଭିତରୁ କାଢିବାକୁ ପଡିବ। ତାହେଲେ ହୁଏତ ଭଗବାନ ତମ ମାମାଙ୍କୁ ଭଲ କରିଦେଇ ପାରନ୍ତି। ଧନ ସମ୍ପତ୍ତିର ଅହଙ୍କାରରେ ଅନ୍ଧ ହେଇ ତମେ ନିଜକୁ ଯୋଉ ଭଗବାନ ବୋଲି ଭାବି ନେଇଛ, ସେ ଅହଙ୍କାରକୁ ତମେ ମାରିଦିଅ।
କେମିତି ବାବା, କେମିତି ମୁଁ ନିଜେ ମୋ ନିଜ ଅହଙ୍କାରକୁ ମାରି ପାରିବି?
ତମର ସମସ୍ତ ଧନ ସମ୍ପତ୍ତିକୁ ଦାନ କରିଦେଇ ତମେ ମୋରି ପରି ଭିକାରୀ ହେଇଯାଅ। ଭିକାରୀ ହେଇ ଭିକ ମାଗ। ଅହଙ୍କାର ଅର୍ଜିତ ଧନରେ ନୁହେଁ, ଭିକ ମଗା ପଇସାରେ ତମ ମାମାଙ୍କର ଚିକିତ୍ସା କରିବ। ମୋର ବିଶ୍ୱାସ, ଭଗବାନ ତମ ମାମାଙ୍କୁ ନିଶ୍ଚୟ ଭଲ
କି ଅସମ୍ଭବ କଥା କହୁଛନ୍ତି ବାବା, ମୁଁ ଭିକାରୀ ହେଇ
ସେଇ ଗୋଟାଏ ବାଟ, ଗୋଟାଏ ବି ଟଙ୍କା ପାଖରେ ରଖିବ, ସବୁ ସମ୍ପତ୍ତିକୁ ଦାନ କରିଦବ। ନିଜ ଲୋକମାନଙ୍କୁ ନୁହେଁ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ବିକଳାଙ୍ଗ, ଅସହାୟ, ନିଃସ୍ୱ ଦରିଦ୍ରଙ୍କୁ ତମର ସମସ୍ତ ସମ୍ପତ୍ତି ଦାନ କରିଦବ।
କିନ୍ତୁ ବାବା, ତାପରେ
ଆଉ ଗୋଟାଏ କଥା, ତମେ କାହିଁକି ଭିକ ମାଗୁଛ, କଣ ପାଇଁ ଭିକ ମାଗୁଛ, କାହା ପାଇଁ ଭିକ ମାଗୁଛ, ଏ କଥା ଯେମିତି କେହି ନ ଜାଣନ୍ତି। ଆଉ ଯୋଉଦିନ ତମେ ସତ କଥା କହିଦବ, ସେଇଦିନ ତମ ମା ମରିଯିବେ। ତମେ ଯଦି ତମ ମାମାଙ୍କର ସେଇ ପୁଅ, ତମେ ଯଦି ତମ ମାମାଙ୍କ ପାଇଁ କିଛି କରିବାକୁ ଚାହୁଁଛ, ତାହେଲେ ଏତିକି କାମ କରିପାରିବ? ତମର ସମସ୍ତ ଧନ ସମ୍ପତ୍ତିକୁ ଦାନ କରିଦେଇ ତମେ ମୋରି ପରି ଭିକାରୀ ହେଇପାରିବ? ଜାଣେ ବେଟା, ତମେ ପାରିବନି। ତମେ କେବେ ତମ ମାମାଙ୍କୁ ବଞ୍ଚେଇ ରଖିପାରିବନି, କାହିଁକି ନା ଏବେ ବି ତମ ମନ ଭିତରେ ଗର୍ବ ଅହଙ୍କାର ଭରି ରହିଛି। ଆଉ ଯାହା ମନ ଭିତରେ ଗର୍ବ ଅହଙ୍କାର ଭରି ରହିଛି, ଭଗବାନ କେବେ ବି ତାର ଏକ ଶୁଣନ୍ତିନି ବେଟା। ସବକା ମାଲିକ ଏକ।
ରୁହନ୍ତୁ ବାବା, ମୁଁ ପାରିବି ବାବା। ମୋ ମାମା।
ମୁଁ ତୋ ପୁଅ ଯୋଗୁ ମୁଁ ସବୁ ପାରିବି ଲୋ ମାମା। ତୋତେ ଭଲ କରିବା ପାଇଁ ମୁଁ ସବୁ କିଛି କରିପାରିବି। ଦେଖେ ମାମା, ତୋତେ ଭଲ କରିବା ପାଇଁ ମୁଁ କେମିତି ମୂକ ହେଇ ଭିକ ମାଗୁଛି ଦେଖେ।
ହଁ ହଁ, ଦଉଛି ଦଉଛି, ଏଇ ନିଅ।
ଟିକେ ମୁହଁ ଶୁଖେଇ ଦେ, ଯେମିତି 2 ଦିନ ହେଲା କିଛି ଖାଇନୁ। ଆଖିରେ ଟିକେ ଲୁହ ଆଣେ। ଡାକ ବାବୁ, ଡାକ।
ଡାକ।
ଡାକୁନୁ। ହଁ, ଡାକ, ଏଇଠି ଡାକେ। ଆରେ ଭାଇ ଭାଇ।
ବାବୁ।
ତୁ ଯେମିତି ବାବୁ ଡାକୁଛୁ, ତୁ ଯେମିତି ନିଜେ ଗୋଟେ ବାବୁ। ଓହୋ, କୋଟିପତି ଘରର ଛୁଆଟା ତ। ଆରେ ଏମିତି ବାବୁ ଡାକିବୁ, ଚାଲି ଯାଉଥିବା ଲୋକ ପୁଣି ବୁଲିକିରି 2 ଥର ଚାହିଁବ। ସେମିତି ଡାକ, ଡାକ, ଡାକୁନୁ।
ଏଇ, ଦେଖ ମୁଁ କେମିତି ଡାକୁଛି। ମୁଁ ଯେମିତି ଡାକୁ ସେମିତି ଡାକିବୁ, ହେଲା? ଦେଖ, ଡାକିବୁ, ମା ଭିକ ଗଣ୍ଡେ ଦିଅ ମା। ବିକଳ ହେଇକି ଡାକିବୁ, ହେଲା? ପୁରା ବିକଳ।
ଆଜ୍ଞା।
ଡାକ। ବେ ଡାକେ।
ମା, ଭିକ ଗଣ୍ଡେ ଦିଅ ମା।
ଫତେ ହେଲୁ ବେ।
କହିଲ ବା ଏମିତି ଡାକିବା ପାଇଁ।
କହିଲା ମା, ଯେମିତି ନିଜ ମାକୁ ଡାକୁଛି। କହୁଛି କଣ, କାନ୍ଦୁଛି ଅଧିକା ବେ।
ହବନି, ଯେତେ ଶିଖେଇଲେ ହବନି।
ତାର ସ୍କେଲ ନାହିଁ, ତୁ କଣ କରିବୁ?
ଭାବ ଆସିନି, ଆସିବ କୋଉଠୁ? ଏ ମଣିଷର ହୃଦୟ ନ ତରଳିଲେ କେହି ଜଣେ ଫଟା ପାଉଲାଟେ ବି ଦେବେନି।
ସେଇ ହୃଦୟ କେମିତି ତରଳିବ ଆଉ ଥରେ କହିଦିଅ।
ଆଉ ଥରେ କହିଦେବି, ଦେଖୁନୁ ମୁଁ ଭଲ ଲୋକଟା କେମିତି ଛୋଟା ହେଇକିରି ଭିକ ମାଗୁଛି, ସେ ଗୋଟେ ସୁନ୍ଦରିଆ ଟୋକାଟା କେମିତି ଅନ୍ଧ ହେଇକିରି ଭିକ ମାଗୁଛି। ଏଇ ଗୋଟେ କାମ କର, ତୁ ଅନ୍ଧ ହେଇକିରି ଭିକ ମାଗ।
ଆଜ୍ଞା।
ମାଗ।
ହେଲା ବେ ଆଉ।
କଣ ଆଉ?
ଓ, ଆଉ ଇଏ ଅନ୍ଧ ହେଇଗଲେ ମୁଁ ଏମିତି କଣ ଦି ଭାଗ ହେଇଯିବ। ଗୋଟେ କାମ କର, ତୁ ଛୋଟା ଆଜ୍ଞା, ହେଲା? ଛୋଟ ହେଇକି ଭିକ ମାଗ।
ଆଜ୍ଞା ଆଜ୍ଞା।
କଣ ଆଜ୍ଞା ଆଜ୍ଞା?
ଆଉ ଛୋଟ ହେଇଯିବ।
ଛୋଟା ହେଇଗଲେ ମୋ ରୋଜଗାର ଭାଗ ବସିଯିବନି?
ଆଉ ସେ କଣ, ଜଲ୍ଦି କହୁନୁ।
ଏ ସାର୍, ଅନ୍ଧ ନୁହଁ କି ଛୋଟା ନୁହଁ।
ଜଲ୍ଦି ଭାବେ।
ତୁ ଗୋଟେ କାମ କର, ତୁ ମୂକ ହେଇଯା। ଭାବିନେ ପିଲାଦିନୁ ତୋ ପାଟି ଫିଟୁନି, ତୁ ଖାଇକିରି କହୁଛୁ ଆ, ଆ, ଆ। କଣ ଏମିତି ଏମିତି ବାଡ଼ଉଛୁ?
ଦେଖ, ମତେ ମାଗୁଛି ଦେଖ।
କଣ ପବନ ଖାଲି ବାହାର କରୁଛୁ। ଏ ଏ ଆ ଆ, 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 ଆ। କଣ ମତେ ଫୁଙ୍କୁଛୁ ନା? ଏ ହା।